ହଇରେ ନାରଣ, ଆରେ ତୋ କଥାରେ ତାହେଲେ ଓଜନ ଅଛି। ଆ ଦେଖୁନୁ, ତୋ କଥା ନ ସରୁଣୁ ଏଠି ସୁଟ୍ ବୁଟ୍ରେ କିଏ ଜଣେ ମହାପୁରୁଷ ଉଭା ହେଲେଣି। ତୁ ଯାହା କହରେ ନାରଣ, ଇଏ ଷ୍ଟାଚୁ ଦେଖିଲା ପରେ ଆମକୁ ଯାହା ଲାଗୁଛି, ମହାପୁରୁଷ ଜଣକ ଭାରି ସଉକିଆ ଥିଲେ। ଦି ଚାରି ଥର ବୋଧେ ବିଲାତ ଫିଲାତ ଯାଇଥିଲେ। ଆଉ କ'ଣ କହିଲେ ଆଜ୍ଞା, ଇଏ ମହାପୁରୁଷଙ୍କ ନାଁ କ'ଣ? ମାନେ ଚେହେରାରୁ ଆପଣମାନେ ଚିହ୍ନି ପାରୁନାହାନ୍ତି? ହଁ ଆଜ୍ଞା, ଖାଲି ଆପଣମାନେ ନୁହଁ, ଆମ ନାରଣ ବି କାନ ମୁଣ୍ଡ ଆଉଁସିଲାଣି ନ ଚିହ୍ନି ପାରିକି। ଆଲୋ, ତଳେ ନାଁ ଫାଁ ଲେଖା ହେଇଛି ନା କ'ଣ? ଦେଖି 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 ଦେଖି। ଇଏ ବୋଉ, ହଇରେ ନାରଣ, ମୁଁ ଯାହା ପଢୁଛି ତୁ ସେଇଆ ପଢୁଛୁଟି? ଶ୍ରୀ ନବକୃଷ୍ଣ ଚୌଧୁରୀ, ମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ। ସତରେ ଆରେ କିଏ କୋଉଠି ଅଛ? ଆରେ ବୋତଲରେ ପାଣି ଦିଅରେ, ମୁଁ ସେଇଥିରେ ବୁଡ଼ି ମରେ। କିନ୍ତୁ ଆମେ ତ ଯାହା ଶୁଣିଛୁ, ନବବାବୁ ତାଙ୍କ ସାରା ଜୀବନ ଧୋତି କୁର୍ତ୍ତାରେ ବିତେଇଥିଲେ, ଚିରି ଯାଇଥିବା କପଡ଼ାକୁ ନିଜ ହାତରେ ସିଲେଇ କରିକି ପିନ୍ଧୁଥିଲେ। ଇଏ ବେକ ଚିପା ସୁଟ୍ ସାର୍ଟ ପ୍ୟାଣ୍ଟ ବୁଟ୍ ଏଗୁଡ଼ା ସବୁ ପୁଣି କେତେବେଳେ ପିନ୍ଧିଲେ ବା? ହେଇ, ଇଏ ଭାଇ ବି ସେଇଆ କହିଲେଣି, ଶୁଣୁନାହାନ୍ତି।
ଦୁଃଖଦାୟକ ବିଷୟ, ନବକୃଷ୍ଣ ଚୌଧୁରୀ ସାରା ଜୀବନ ଧୋତି କୁର୍ତ୍ତା ପିନ୍ଧି ଜୀବନ ଚଳିଛନ୍ତି। ଗାନ୍ଧିଜୀଙ୍କ ଡାକରେ 1920 ମସିହାରୁ ସେ ଏଇ ବସ୍ତ୍ର ପରିଧାନ କରିଛନ୍ତି। ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସେଇ ଏହାକୁ ପରିଧାନ କରିଛନ୍ତି। କିନ୍ତୁ ହଠାତ୍ ଅନୁଗୁଳରେ ଯେତେବେଳେ ପ୍ରତିମୂର୍ତ୍ତି ସ୍ଥାପନ କରାହେଉଛି, ଯେଉଁ ପ୍ୟାଣ୍ଟ ସାର୍ଟ, ଏଇଟା ଆମକୁ ମର୍ମାହତ କରୁଛି।
ଆ ନା ମୋ ଭାଇ, ଆପଣ ବେକାରଟାରେ କାହିଁକି ମର୍ମାହତ ହେଉଛନ୍ତି? ଆ କି କଥା କିରେ, ଖୋଦ ଅନୁଗୁଳ ପୌରପାଳିକା କର୍ତ୍ତୃପକ୍ଷ ତିଆରି କରିଛନ୍ତି, ମାନେ ସେମାନେ ନବାବୁଙ୍କୁ ଏମିତି ରୂପରେ ଦେଖିଥିବେ ନା। ଆଉ ଆପଣ ହୁଏତ ଯୋଉଟା ଦେଖିପାରୁନାହାନ୍ତି। ନା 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 ନା, କ'ଣ ସାର୍, ଏଇଆ ତ?
ଆଗାମୀ ପିଢ଼ି ସେ କ'ଣ ବିଚାର କରିବ ଯେ ତାମାନେ ଏ ଯେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିବା ଏଇମାନେ ସମସ୍ତେ କ'ଣ ପ୍ୟାଣ୍ଟ ସାର୍ଟ ପିନ୍ଧୁଥିଲେ? ଗୋଟେ ଯେତେବେଳେ ସ୍ୱଦେଶୀ ବସ୍ତ୍ରକୁ ଗ୍ରହଣ କରିଥିଲେ, ସେତେବେଳେ କ'ଣ ସେମାନେ ଏହାକୁ କ'ଣ ଗ୍ରହଣ କରିଥିଲେ କି? ଏ ପ୍ରଶ୍ନର ଉତ୍ତର ସେତେବେଳେ କିଏ ଦେବ?
ଆ ନା ମୋ ସାରେ, ଏଠି ତ ଆଜି କିଏ କ'ଣ ଖାଇକି ଆଇଛି ପଚାରିଲେ ଉତ୍ତର ମିଳୁଛି, ତଥ୍ୟ ଖୋଜା ଚାଲିଛି। ଆଉ ଏଭଳିଆ କଷ୍ଟିଆ ପ୍ରଶ୍ନର ଉତ୍ତର କିଏ ଦେବ ବା? ବାବୁମାନେ ତ ଆମର ଖଦଡ଼ ପିନ୍ଧା ମହାପୁରୁଷଙ୍କୁ ବାବୁ ବନେଇକି ଅଚିନ୍ତା ନିଦ୍ରା ଗଲେ। ଏବେ ଆପଣମାନେ ଏମିତି କିଛି ଗୋଟେ ଭାବନ୍ତୁ ଆଜ୍ଞା, ଯେଉଁଥିରେ ମହାପୁରୁଷଙ୍କର ସମ୍ମାନ ବଜାୟ ରହିବ। ଆ କି କଥା, ଆମ ଭବିଷ୍ୟତ ପିଢ଼ିଙ୍କ ପାଖରେ ବି ଭୁଲ ତଥ୍ୟ ବି ପହଞ୍ଚିବ ନା। ନା କ'ଣ ଭାଇ, କିଛି ଚିନ୍ତା କଲ ଯଦି କହୁନା।
ଅଳ୍ପ ସମୟ ମଧ୍ୟରେ ଯଦି ଏହାକୁ ନ କରାଯାଏ, ତେଣୁ ଆଗାମୀ ଦିନରେ ଅନୁଗୁଳବାସୀ ଏଇ ପ୍ରତିମୂର୍ତ୍ତିକୁ ଆମେ କପଡ଼ା ଦ୍ୱାରା ଘୋଡ଼େଇ ଦେବୁ।
ଅବଶ୍ୟ ଭାଇଙ୍କର ଆଇଡ଼ିଆଟା ମନ୍ଦ ନୁହେଁ ଯେ, ଭୁଲ ଦେଖାଇବା ଅପେକ୍ଷା ଟୋଟାଲ ନ ଦେଖାଇବାଟା ଭଲ। ଆମ ଭବିଷ୍ୟତ ପିଢ଼ି କମ୍ ସେ କମ୍ ବହିରେ ଥିବା ଫଟୋ ଦିହରେ ନବବାବୁଙ୍କର ନିଷ୍କପଟ ଚେହେରା ଚିହ୍ନି ପାରିବେ। ବନ୍ଧୁ, ସବୁଠୁ ଦୁଃଖର କଥା କ'ଣ ଜାଣୁଛନ୍ତି ଆଜ୍ଞା? ସ୍ୱର୍ଗତ ନବକୃଷ୍ଣ ଚୌଧୁରୀ କେବଳ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନଥିଲେ, ସିଏ ଥିଲେ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ। ସେତେବେଳେ ଜମିଦାର ପରିବାରରେ ଜନ୍ମିତ ହେଇକି ଏଇ ମଣିଷ ଜଣକ ଆଜ୍ଞା ମାନବ ସେବା ପାଇଁ ନିଜର ଦୁଇ ମହଲା ଘର ଛାଡ଼ି ଦେଇକି ଆସିକି ଏଇ ଝାଟିମାଟି କୁଡ଼ିଆରେ ରହୁଥିଲେ। ଖଣ୍ଡେ ଖଦଡ଼ ଆଉ ପାଇଜାମାରେ ସାରା ଜୀବନ କାଟିଦେଲେ। ଏପରିକି ଚିରି ଯାଇଥିବା ପୋଷାକକୁ ହାତରେ ସିଲେଇ କରିକି ପିନ୍ଧୁଥିଲେ, ମାତ୍ର କେବେ ବି ବିଲାତ ପୋଷାକ ପିନ୍ଧିନଥିଲେ। ହେଲେ ପ୍ରଶାସନର ବଡ଼ ପଣ୍ଡାମାନେ ତାଙ୍କୁ ବିଲାତି ବାବୁ ସଜେଇ ଦେଲେ। ବାহ ବନ୍ଧୁ, ଏପରି ଜଣେ ମହାପୁରୁଷଙ୍କୁ ସରକାର ଯେ ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି, ଆପଣମାନେ ଇଏ ବାସଭବନ ଦେଖିକି ତ ନିଶ୍ଚିତ ଜାଣିପାରୁଥିବେ। ଯେଉଁ ଘରକୁ ଗୋଟେ ମନ୍ଦିର, ଗୋଟେ ତୀର୍ଥକ୍ଷେତ୍ର କରିକି ଗଢ଼ି ତୋଳିବା କଥା, ସରକାର ତାକୁ ଅଳିଆ ଗଦା ପରି ବ୍ୟବହାର କରୁଛନ୍ତି। ହଁ, ଅବଶ୍ୟ ଏଇ ଘରକୁ ନେଇକି ଏଇ ନିକଟରେ ଆମ ବିଧାୟକ ସୌମ୍ୟବାବୁ ଭାରି ଦୁଃଖ ପ୍ରକାଶ କରିଥିଲେ।
ନବକୃଷ୍ଣ ଚୌଧୁରୀଙ୍କ ଭଳି ଆମର ଯେଉଁମାନେ ପୂର୍ବସୂରୀ, ଯେଉଁମାନଙ୍କୁ ନେଇ ଆମେ ଗର୍ବ କରିବା କଥା, ଯେଉଁମାନଙ୍କର ବିଷୟରେ ଜାଣିଲେ ବର୍ତ୍ତମାନ ଆମର ପିଲାମାନେ ଉଦ୍ବୁଦ୍ଧ ହେବେ। ଯଦି ଗୋଟେ ଟୁରିଷ୍ଟ ଗାଇଡ଼ଟେ ତାଙ୍କୁ କେହି ନେଇଯିବ, ତାକୁ ଲାଜ ମାଡ଼ିବ କହିବା ପାଇଁ ଯେ ଏଇ ଘରେ ନବକୃଷ୍ଣ ଚୌଧୁରୀ ରହୁଥିଲେ ବୋଲି।
ତାଙ୍କ ଦୁଃଖ ଦେଖିକି ସରକାରୀ ବାବୁମାନେ ସ୍ୱର୍ଗତ ସେ ମହାନ ଆତ୍ମାଙ୍କର ଘରଟା ତ ବାଗେଇ ପାରିଲେନି, ପ୍ରତିମୂର୍ତ୍ତିଟାକୁ ବିଦେଶୀ ଡ୍ରେସ୍ ପିନ୍ଧେଇକି ବାଗେଇ ଦେଲେ। ଆଉ ସତରେ ପ୍ରଭୁ, କେଡ଼େ ଦୁଃଖର କଥା କହିଲେ, ଯେଉଁ ନବକୃଷ୍ଣ ଚୌଧୁରୀ ବିଲାତି ସରକାର ଆଉ ବିଲାତି ଜିନିଷକୁ ଜୀବନ ସାରା ଘୃଣା କଲେ, ଶେଷରେ ତମେ ତାଙ୍କରି ପ୍ରତିମୂର୍ତ୍ତି ଗଢ଼ି ବିଲାତି ବାବୁ ସଜେଇ ଦେଲ। ଏଇଠି ପୁଣି ଥରେ ସେଇ କଥା କହିବୁ ଆଜ୍ଞା, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ, ନହେଲେ ଭବିଷ୍ୟତ ପିଢ଼ି କେବେ ବି କ୍ଷମା ଦେବେନି ଆଜ୍ଞା। ଶେଷରେ ପ୍ରଶାସନ ନିଜ ଭୁଲ ବୁଝିଛି ଆଉ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ସେଠାରୁ ଉଠେଇ ନେଇଛି।